ଗୁଆ ପତ୍ର ଯାହା ଆଣି।
କ'ଣ କହୁଛୁ? ପିଆଜ ସବୁ ଚୋପା ଛଡ଼େଇଲେଣି, ଆଖି ପଡ଼ିବନି କିନ୍ତୁ। ଟିକି ଅପା ବର୍ତ୍ତମାନ ଛାଣୁଛନ୍ତି। ସମସ୍ତେ ଦେଢ ତାଟିଆ ଦେଇଦିଅ, ବଢ଼େଇ ଦିଅ, ବଢ଼େଇ ଦିଅ, ରୁହ। ଓ ଲକ୍ଷ୍ମୀ, କେତେଟା ଗଲାଣି? କହ କହ କହ। ହଁ, କାନା ଛାଣିଛି ବୋଲି ତାର କଂସାରେ ନେଇଗଲାଣି ତାର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମ ବାଡ଼ିରେ ପିଲାଙ୍କର ଗୋଟେ ଛୋଟିଆ ଫିଷ୍ଟ ରହିଛି। ସେ ପୁଣି ଫିଷ୍ଟ ଅଲଗା ପ୍ରକାର, ଗୁପଚୁପ ଫିଷ୍ଟ, ଗୁପଚୁପ ଭୋଜି। ଆୟୋଜକ ହେଉଛନ୍ତି ଆମର ଶୁଭ ଆଉ ଟିକି, ତାଙ୍କ ସାଙ୍ଗସାଥି କ'ଣ ଆସିବେ, ଆଉ ଆମର ଏ ଧନ ଲିଟିଲ ଘରିଆ ସେ ସବୁ ଭୋଜି କରିବେ। ମୁଁ ତାଙ୍କ ସାଙ୍ଗେ ଯଦି ହେବ ଟିକେ ମିଶିଯିବି। ଆଉ ପିଲାଦିନର ସୁନ୍ଦର ଅନୁଭୂତି। ବାଡ଼ି ଆମର ଆସ୍ତେ ଆସ୍ତେ ଶୁଖିଲାଣି, ଧାନ ଫସଲ ଚାରିଆଡ଼େ ହେଇଛି, ବଢ଼ିଆ ସୁନ୍ଦର ପରିବେଶ। ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି ଟିକେ ବିଲ ବାଡ଼ି ଆଡ଼ୁ ବୁଲି ଆସିଲା ପରେ। ଏଇ ମୋତେ ଫିଷ୍ଟ ରଖିବ, ଗୁପଚୁପ ଫିଷ୍ଟ ହେବ ଆଜି। ଆଉ ମୋତେ ରଖିବ, ମୋତେ 5ଟା ଦେବ। ତଥା ହେଲାଣି, ଗୁପଚୁପ ଫିଷ୍ଟ ହେବ। ଇଏ କ'ଣ ଏଇଠି ଛଣା ହେବ ସବୁ ବ୍ୟବସ୍ଥା ଗୋଟିଏ? ହାଁ, ଗୁପଚୁପଟା ଭାରି ଏମିତି ପାଟି ଟକଳା ଜିନିଷ, ଦେଖିଲା ମାନେ ଲୋଭ ହୁଏ।
ତମେ ସବୁବେଳେ ମନା କାଇଁ କର?
ହାଁ।
ତମେ ସବୁବେଳେ ମନା କାଇଁ କର?
ସେ ଘରେ କଲେ ମୁଁ ଖାଇବି ନା ଆଉ ବାହାରେ ବଜାରରେ କୋଉଠି ମୁଁ ଖାଇବା ଦେଖିଛୁ?
ଆଉ ଆମେ ଘରେ ବେଲି କରୁ, ତମେ ତ ଖାଉନା ବି।
ହଉ, ଆମ 2ଟା ଦବ। ତଥାପି ମୁଁ ଆଜି ଗୋଟେ ଫିଷ୍ଟ ହେବ ମାନେ ରହିବି ଯାହାହେଲେ ବି।
ହଁ, 5ଟା ତମେ ଦେବେ।
ଆଁ?
ତମେ 5ଟା ଦିଆହବ।
5ଟା।
ତମେ ଖାଇପାରିବ?
ହଁ, 5ଟା ଟିକେ ଭଲ ପୁର ପୁରେଇକି ଦବ।
ହଉ, ଆଉ ଗୋଟେ ମତେ ଖଟା ପାଣି ଜମା ଭଲ ଲାଗେନା।
ଆଉ?
ମତେ
ଦେଖ, ଆଜି ତୁ କେମିତି ଖଟା ପାଣି ନ ପିଇବୁ ଦେଖ।
ଆଜି ପିଇବିନି, କୋଉ ଦିନ ବି ମୁଁ ଖଟା ପାଣି ପିଏନି।
ଧଣିଆ ପତ୍ର ହରିକା ଆଣିବ ସବୁ, କେତେ ଜିନିଷ ଦରକାର। ଆଉ ମୁଁ କେତେ ଟଙ୍କା ଦେବି? 100 ଟଙ୍କା ଦେବି ତମକୁ। ଆଁ, ଏତେ ଟଙ୍କା କ'ଣ ହବ? 100 ଟଙ୍କା ଦେବି ତମକୁ।
50 ଟଙ୍କା ଦେଇଦେଲେ ଆମର ହେଇଯିବ। 50 ଟଙ୍କା ଦେଇଦେଲେ ଆମର ହେଇଯିବ।
50 ଟଙ୍କା ନାଇଁ, 100 ଟଙ୍କା ଦେବି ମୁଁ।
ହଉ, ଦିଅ।
ଆଉ 100 ଟଙ୍କା ଦେବି। ଆଉ ତେଲ ଫେଲ ଛାଣିବାକୁ ତେଲ ଗୋଟେ ଦେବି କି?
ତେଲ ଅଛି।
ତେଲ ଅଛି, ଆଚ୍ଛା।
5ଟାକୁ 50 ଟଙ୍କା, ଗୋଟାକୁ 10 ଟଙ୍କା। 5ଟାକୁ 50 ଟଙ୍କା। 10ଟାକୁ 100 ଟଙ୍କା।
10ଟାକୁ 100 ଟଙ୍କା।
ଏଇଠି ଖୋଲା ହବ।
ତତେ ଇଏ ବା ଆମକୁ ଆମେ ରିକ୍ୱେଷ୍ଟ କଲେ ଆମେ ମିଶେଇବି। ସେ ଛୋଟ ପିଲାଙ୍କ ପାର୍ଟି, ଆଉ ଲିଡର ହଉଛନ୍ତି ଆମର ଟିକ୍।
ତମେ କରିଦବ?
ହଁ।
ମୁଁ କରିଥିଲେ ମୋର ଗ୍ୟାସରେ କରିଥାନ୍ତି। ଆଉ ଛାଡ଼, ଆଉ ତମେ ତମ ଚୁଲି ଖୋଲି।
ସେ ତାଙ୍କର କୁନି ପାର୍ଟି, ତାଙ୍କର ସାଙ୍ଗସାଥି କରିବେ, ଆମକୁ ମିଶେଇବେ ଯଦି ଆମକୁ କହୁଛନ୍ତି।
ନହେଲେ ଆମେ ଏଇଠି ବସିବୁ ବାହାରେ, ଆମେ ଦେଖିବୁ। ଯଦି ତମ ମନଟା ଟିକେ ତରଳିଲା, ତାହେଲେ ଟିକେ ଗୋଟାଟା ଦବ ଆଉ।
କାହ୍ନା ନା ସାଇକେଲ ଲୁଚେଇଛି ମାନେ ତାକୁ କିଛି ଦିଆହବନି।
ଦିଆ ହବ।
ପକା ତାକୁ।
ଦେଖ, ଏଇଠି ମୁତେଇବି।
ହଁ, ଏଇ ଯା ଜୁବୁଲ ଡାକିଲେ।
ଏଇ କଣ କହୁଥିଲି, ମତେ ଗୁପଚୁପ ଦବୁନି, ତୁ ମୋ ସାଇକେଲ ଲୁଚେଇ ଦେଇଥିଲୁ।
ଆଉ ଗୋଟେ ସାଇକେଲ।
ଏଇଠି କ'ଣ ଗୁପଚୁପ ଛଣା ହବ ଆଜି? ପୁରୀ ତରକାରୀ ଦୁଇଟା କରିଦଉନା। ଏଇଠି ଚୁଲି ଖୋଳା ହେଲାଣି।
କି ଏଡ଼ିଟା ଚୁଡ଼ି ଦେଖୁନ।
ହଁ।
କଡ଼େଇ ଏଡ଼ି ବଡ଼, ଚୁଲି ଏଡ଼ି ବଡ଼। ଖୋଳି ନା ଯିବେ ସେ କାହାର ଗୋଟେ ଆଣିଯିବେ, ଦେଖାଉନି। ଏଇଠି ଚୁଲି କରି
ଲିଡର କିଏ ଧନ?
ଲିଡର।
ମାନେ ଲିଡର କିଏ ଲିଡ୍ କରୁଛି, ମାନେ ଗୁପଚୁପର ମାଲିକ କିଏ ଏଇଠି? ହେଁ? ହେଇ ହଁ, ଆଉ ଯଦି ଅଧିକା ଯଦି କରିବ ତାହେଲେ ଆଉ 2ଟା ଖଣ୍ଡେ ଦବ ଆଉ।
100 ଟଙ୍କା ଦବ।
ହଁ, 100 ଟଙ୍କା ଦେବି, ନିହାତି 100 ଟଙ୍କା ଦେବି। ଟିକେ ତୋ ସାଙ୍ଗ ସବୁ ଆସିଗଲେ, କୁଆଡ଼େ ଗଲେ ତୋ ସାଙ୍ଗ?
ଆଉ ଅଧା ବା ଆଇଲେନି।
ଅଧା ଆସିଲେନି। ତୋ ନାଁ କ'ଣ ବା? ରୁଦ୍ର। ତେନ୍ତୁଲି ଆସିଯାଇଛି, ପାଚିଛି ନା କଞ୍ଚା?
କଞ୍ଚା ଇଏ।
ଇଏ କଞ୍ଚା ବଟା ହବ। ହଁ।
ଲୁଣ ବଡ଼ା ହେଇକି ଆଉ।
ଏ କଡ଼େଇ ଫଡ଼େଇ ଆସିଗଲାଣି, ଛଣାଛଣି ହବ। ହଁ, ପକେଇ ଦିଅ, ଅଖା ପକେଇ ଦିଅ।
ଏଇଠି ପକା।
ହଁ, ଅଖା ସେଇଠି ପକେଇ ଦିଅ।
ଧଇଲୁ, ଛୋଟ କରି ପକା, ଏତେ ବଡ଼ ଲମ୍ବେଇବୁ କାହିଁକି?
ଗୁପଚୁପ ଛଣା ଆରମ୍ଭ ହେଇଗଲାଣି। କାହ୍ନା, ତୋତେ ରଖିଛନ୍ତି ନା ଖାଲି ଛାଣିବାକୁ କହିଛନ୍ତି?
ମୁଁ ଆଇଥିଲି ସେଠି ବୁଲିବାକୁ, ମୁଁ ଛାଣିଦେଲି।
ଛାଣିଦେଲୁ? ହଉ, ଆଉ ତାକୁ 2ଟା ଖଣ୍ଡେ ଦବ ତା ଘରେ। ସେ କୁଆଡ଼େ ଯିବ ବା, ମୋ ବାଇକ୍ ନେଇ କୁଆଡ଼େ ଯିବ ଏଇଖିଣା। ଧନ, ଯାଉନୁ ପଖାଳ 2ଟା ଖାଇକିରି ଆସିବୁ। ଆଉ ଲିଟିଲ ତାହେଲେ ସାଇକଲ ବାରି ଘର ଆଉ ସବୁଆଡ଼େ ଚଲଉଛି।
ତାଲା ପକେଇଥିଲି ଯୋଉ କାନ୍ଦ।
ହଁ।
ଲଟ ନେବେ।
ଜଟ।
ଆଉ ଟିକେ କଡ଼ା ଭାଜି।
ଆଉ ଟିକେ କଡ଼ା ଭାଜେ।
ନା, ସିପି ଯାଉଛି ବା।
ସିପି ଯାଉଛି, ହଁ। ଆସ ଆସ ପିଲା ଆସ। ରୁଦ୍ର ପକାଅ।
ବର୍ଷା ଯାଉଛି।
ଏପଟା ହେଇନି, ଏ ଦିଟା ଲାଗିଯାଇଛି ଦୋକାନ, ଦିଟା ଅଣ୍ଡା ଲାଗିଯାଇଛି, ଅଣ୍ଡା ଭଳିଆ ଦେଖାଯାଉଛି। ଏ ଦେଶୀ ଅଣ୍ଡା ଭଳିଆ ଦେଖାଗଲାଣି କାନ।
ଖୁଟିଆ ଖୁଟିଆ କାଢବେ।
ହଉ ଯା ପିଲା, ବସ ଯା।
ବଡ଼ ହଉ।
ସବୁ ନେଲେ ଆମେ କଣ ଖାଇବୁ?
ସେ ଦିଦିଟା ଯୋଉ ଲାଗିକି ଯାଉଛି ସେ ଫୁଲ ତ ଅଲଗା ଅଲଗା ଭାଗ କରି ଗୋଟା ଗୋଟା ପକା, ସେମିତି ପକାନା।
ଫୁଲିଲେ।
ଧୂଆଁ ହେଲା ଶୁଭ।
ଆଗେ ପଶିବ। ଜଳୁ କି ନ ଜଳୁ, ଛାଣି ହେଲେ ଗଲା। ହଁ, ତାକୁ ଗୋଟା ଗୋଟା ପକେଇଦେ ତଳେ।
ପୋଡ଼ି ଯାଉଛି।
ଏମିତି ରଖିବି, ଏମିତି ଧଳା ଧଳା କରୁଛି।
ମୁଁ ଜାଣିନି।
ସବୁ ସିପିକିନା ସବୁ କେମିତି ହେଇଗଲା ଦେଖୁନୁ।
ଟିକି ଅପା ଆଉ ଆମର ଶୁଭ ମୁଖ୍ୟ ଲିଡର, ତାଙ୍କର ସାଙ୍ଗସାଥିକୁ ନେଇ ଆଜି ହେଉଛି। କାହ୍ନା ବାବୁ ତାଙ୍କର ଡ୍ୟୁଟିକୁ ପଳେଇଲେ, ବଜାର ଗଲେ। ଟିକି ଅପା ବର୍ତ୍ତମାନ ଛାଣୁଛନ୍ତି। ଟିକି ଅପା, ଆଉ କେତେ ଇଏ ସବୁ ଯାକ ଛଣା ହେବ ନା ରହିବ କିଛି? ସବୁ ଛଣା ହେବ। ହଁ, ରୁଦ୍ର କହିଲେଣି ସେତିକି ଛାଣୁ ନା, ସେତିକି ଖାଅ ଆଗେ। 2 କିଲୋ ଖଣ୍ଡେ ଆଳୁ ଦରକାର। 2 କିଲୋ ଆଳୁ ଆଣିଛ। ଟିକି ଆମର ଭଲ ରୋଷେଇ କରୁଛି ନା ଘରେ, ଭଜା ଫଜା, ଚାଉମିନ ଫାଉମିନ, ତା ସବୁ ମାନେ ସବୁ ତଡ଼କା ଜିନିଷ ତାର ସବୁ ଛଣାଛଣି ଉପରେ ଟିକିର ପୁରା ଏକ୍ସପିରିଏନ୍ସ। ଭାରି ହାକୁଡ଼ି ମାରୁଛି। ଧଣିଆ ପତ୍ର ଆସିଯାଇଛି ପିଲାମାନଙ୍କର। ଆଉ ଇଏ ଧନ ଆମର ସାନୁ ତାଙ୍କର ପିଆଜ ସବୁ ଚୋପା ଛଡ଼େଇଲେଣି। ଆଖି ପଡ଼ିବନି କିନ୍ତୁ।
କାଟିଲା।
କାଟିଲେ ଆଖି ପଡ଼ିବ। ହଉ, ସେ ଝିଅଟି ତାର ଏଇଖିଣା ଖଟା ଫଟା ପାଣି କରିବ। ଆ ନା କ'ଣ ମା, ମୁଁ ଭୁଲି ଯାଉଛି ଟିକେ। ଲକ୍ଷ୍ମୀ। ଆ ସୁନ୍ଦର ମା ନାଁଟି ପାଇଛି। ଟିକିର ପୁରା ଇଣ୍ଟିମେଟ୍ ଫ୍ରେଣ୍ଡ। ଆଉ ତମ ସାଙ୍ଗସାଥି ଆସିଲେନି ଶୁଭ? ହଁ।
କୁଆଡ଼େ ଉଡ଼ି ପଳେଇଲେ।
ଉଡ଼ି ପଳେଇଲେ। ଶୁଭ, ତୁ ଯାହା କହୁଛୁ କହ, ଏ ରୁଦ୍ରଟାକୁ ଟିକେ ଭଲ କିନି ଖାଇବା ପିଇବା ଦେ। ତା ଦେହରେ ଲାଗୁନି ମୋଟେ, ଆଉ ପେଟ ପଶିଗଲାଣି। ଆଉ ସେ କ'ଣ ଛୋଟବେଳୁ ସେମିତି ନା କ'ଣ ନା ଚେହେରା?
ଛୋଟବେଳୁ ସେମିତି। ହଁ।
ଛୋଟବେଳୁ ସେମିତି। ହଁ, ହଉ ହଉ। ବେଶୀ ମୋଟା ହେବା ବି ଭଲ ନୁହଁ। ଆମ ଝିଅ ଯାହା କହିଲା ପୁରା 100% ସତ।
ବେଶୀ ପତଳା ହବାଟା ବି ଭଲ ନା।
ପବନରେ ବା ଉଡ଼ିଯିବ। ଆଁ?
ଦି ତିନିଟା।
ତମେ ସ୍କୁଲରେ ସବୁ ମାଡ଼ଗୋଳ କେବେ ହଉଛ ରୁଦ୍ର? ସତ କଥା କହିବ। ହଁ, ନାଇଁ? ହଁ, କହ କହ କହ।
ନା।
ମା ଝିଅ, ତୁ ସତ କଥା କହିବୁ। ରୁଦ୍ର
ଅଲଗା ସ୍କୁଲ, ତାର ମୋର ଏକା।
ତଥାପି ସେ ରୁଦ୍ର ତା ସ୍କୁଲ କଥା କହିବ ନା। ମାଡ଼ଗୋଳ କେବେ ସବୁ ପିଲା ପିଲା ଭିତରେ ହଉଛ?
ମଜାରେ।
ମଜାରେ ମଜାରେ ମାନେ କ'ଣ ଗୋଟା, କେମିତି କ'ଣ ଗୋଟା କଳ ଗୋଟା କେତେବେଳେ କ'ଣ ହେଇଥିବ?
ସାଙ୍ଗ ପିଲା ଏତେ ମାଡ଼ଗୋଳ।
ଧନ, ତମ ସ୍କୁଲରେ ହଁ ହଉଛି ମାଡ଼ଗୋଳ ହଉଛି? ସାନୁ, ତମର ମାଡ଼ଗୋଳ କାହିଁକି ହୁଏ ସାନୁ? ଏଟା ଖୁସିରେ।
ସ୍କୁଲରେ କିଏ କିଏ ଆର ନେଇଯାଇଥିବ, ଆମେ ଛେଚିବୁ।
ଛେଚିବୁ ବସିବ, କିଏ କ'ଣ ନେଇଯାଇଥିବ ଛେଚିବୁ ପକେଇ କହିଲାନି। ଲିଟିଲ, ସତ କଥା? ହଁ, କିଏ କା ଭିତରେ ବାଡ଼ିଆ ପିଟିଆ ହୁଅନ୍ତି?
ତାଙ୍କ ପୁଅ ପିଲା ଭିତରେ।
ଝିଅ ପିଲା ଭିତରେ କେହି ମାଡ଼ଗୋଳ ହୁଅନ୍ତି?
ଆମ ପୁଅ ପିଲା ସବୁ କବାଡି ଖେଳିଲେ ଗୋଟେ ସେ ନୋଟିକିନା ପଇଲା, ମାନେ ଏମିତି ବୁଲିକିନା ଉଠିକିନା ପଇଲା।
ଆଚ୍ଛା ମ୍ୟାଡ଼ାମ, କ'ଣ ଆଣିଲେ ମ୍ୟାଡ଼ାମ? ଇରେ, ଆମ୍ବ କଷିଆ ଅଦା କ'ଣ ଏତେ ପଡ଼ିବ? ହଁ, ବାପ।
ତାକୁ ବାଟିବା।
ବାଟି ଦବ, ଆକୁ ବାଟି ଦବ, ସବୁ ଆମର ଆକୁ ବି ବାଟିବ।
କଞ୍ଚା ଲଙ୍କା, ପୋଦିନା ପତ୍ର,
ସବୁ ବାଟି ଦବ। ସବୁ ବାଟି ଦିଅ।
ଖଟା ପାଣି ନନ୍ଦିଆରେ ହବ।
ଖଟା ପାଣି ନନ୍ଦିଆରେ ହବ। କ'ଣ କହୁଛୁ? ଗୁଆ ପତ୍ର ଆଣିବ ଧନ, ଗୁଆ ପତ୍ର ନେଇଗଲୁ। ଦିଦି ସାଙ୍ଗେ ସାଙ୍ଗେ କହିଲେ ଖାଇବ ଯଦି ଉଠିବୁ ନା?
ଉଠିବିନି।
ହଁ, ତୁ ଠାକୁର ହେଇଗଲୁ ଏଠି। ଯା ଯା, ଉଠ ଉଠ, ଯା ଗୁଆ ପତ୍ର ଆଣେ ଯା। ସାନୁ, ସେଇଟା କ'ଣ ଆଣିଛ ତମେ? ସାନୁ ଗୋଟା ରଥ ଆଣିଛି ଆମର, କୁରକୁରୁ ବାହାରିଛି ବୋଧେ। ଏ ବଢ଼ିଆ ଅଛି। ଟ୍ରାକ୍ଟର କ'ଣ? ଏଇଟା ରଥଟା ବା। ହଁ।
ଗୁଆ ପତ୍ର ଆଣ, ଟିକ୍ ଟିକ୍ କରି। ମୁଁ କ'ଣ କଟାକଟି କରିବି? ମୋତେ ପିଆଜଟା ଦିଅ, କାଟିଦେବି। ତମ ଆଖି ଛୋଟ ପିଲାଙ୍କର ସବୁ ପୋଡ଼ିବ। ପିଆଜ କାଟିବି, ସେ ତାର ଧଣିଆ ପତ୍ର କାଟିଲେ, ଧଣିଆ ପତ୍ର, ପୋଦିନା ପତ୍ର, ଆକୁ ସବୁ ପୁରା ଗ୍ରାଇଣ୍ଡିଙ୍ଗ କରି ବାଟି ଦବ, ସେସବୁ ମିଶା ହବ। ବୋଉ ଆ, ତୁ ପିଲାବେଳେ ଖା, ଏମିତିଆ ଫିଷ୍ଟ କେବେ କରିନଥିବୁ।
ଲାଗିଲା।
ହଁ, ମୁଁ ବା 5ଟା ଖାଇବି କହିଛି ତାଙ୍କଠୁ।
ଜାଳ ଆଣୁନାହାନ୍ତି?
ହଁ, କୁଟିଆ ଭାଇ କାଠ ଆଣିଥିଲା।
ତିନି ପର୍ଯ୍ୟାୟରେ ଛଣା ହେଲା। କାହ୍ନା କିଛି ସମୟ ଆସି ଛାଣିକିରି ତାର ବଜାର ଆଡ଼େ କୁଆଡ଼େ ଗଲାଣି। ଶୁଭ ସେଠି ଦେଲା, ମାମା ଏଇକ୍ଷଣା ଆସିଲେଣି। ଧନ କ'ଣ ସବୁ ଯାକ ଏକାଥରେ ପକେଇ ଦଉ, ତେଲ ଛିଟକିବ।
ଚୁଲିଟା ବାଗ କରୁନାହାନ୍ତି, ଧୂଆଁ ହଉଛି।
ଯା, ଥଣ୍ଡା ପାଟି ଟିକେ ଏଇକ୍ଷଣା ଆରମ୍ଭ ହେଇଯିବ। କେଇଟା ଆଣିଲୁ? 8ଟା ଆଣିଲୁ ତ, ତମ 8 ଜଣ ପିଲା। ସାନୁ ନେ। କ'ଣ ବଟା ବଟି ମାମା ହବ?
ତାଙ୍କୁ ପଚାରୁନ, ସେ କହିବେନି।
କ'ଣ ଇଏ ଆ ଦେହରେ ଟିକି ସବୁ ପଡ଼ିଛି?
କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର।
ଆଚ୍ଛା।
ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା। ହଉ, ନେଇ ବାଟି ଦେଇ ଆସ। ମଟର ଆଳୁ ବର୍ତ୍ତମାନ ଛଡ଼ା ଚାଲିଛି, ପିଆଜ କଟା ସରିଲାଣି ସେପଟେ। ବା ଇଏ ଯେତିକି ଗୁପଚୁପ ଛଣା ହେଲା ତ ଅନୁମାନ କେତେ ହେବ? 200 ଖଣ୍ଡେ? 200ରୁ ଅଧିକା ହେବ। ତୁ 2ଟା ଖାଇଲୁଣୁ, ଗୋଟା ଖାଇଥିଲୁ ଆଗୁଆ। ତେନ୍ତୁଲି ଚକଡ଼ା ହେଇଛି, ତା ଦେହରେ ସବୁ ପଡ଼ିଲା। ଲୁଣ 2ଟା ପଡ଼ିଛି। ଆଳୁରେ ଲୁଣ 2ଟା ବି ପଡ଼ିଲାଣି।
ପୁଅ ପିଲାଟା ହେଇ କଇଁଆ କ'ଣ ଖାଉଛ? ହଁ, ଭଲ ଲାଗୁଛି।
ଲଙ୍କା ଗୁଣ୍ଡ, ପିଆଜ, କ'ଣ?
ଖାଇପାରିବ ଲଙ୍କା।
ଲଙ୍କା ଗୁଣ୍ଡ ଅଳ୍ପ ପକେଇଛି।
ଅଳ୍ପ ପକେଇଛି। ପିଆଜ ପଡ଼ି ଏখানে ଚକଡ଼ା।
ପିଆଜ ଆଉ କଞ୍ଚା ଲଙ୍କା ଦେଇଦେ।
ଏତେ ହେଲାଣି, 2 କିଲୋ ଆଳୁ ହେଲାଣି।
ଧନିଆ ପତ୍ର।
ଧନିଆ ପତ୍ର ପକେଇଦେ। ଲକ୍ଷ୍ମୀ, ଧନିଆ ପତ୍ର ଦେ। ଲକ୍ଷ୍ମୀ ଆମର ଏଇଠି ହିଁ ରହିଛି ସବୁ କଟାକଟି ଦାୟିତ୍ୱରେ।
ଆଉ ଟିକେ ଖଟା ପାଣି ଟିକେ ଦେ।
ଖଟା ପାଣି।
ଦେଇଦେ, ଦେଇଦେ।
ତୁ ତୋର ଗଣିକି ନେଇଯା, କେତେଟା ଖାଇବୁ ନେଇଯା। ହଁ।
ଛାଣିଥିଲା ତାର ନେଇଗଲା ଆଉ।
ହଉ। ଚକଡ଼ା ଚକଡ଼ି ସରିଗଲାଣି, ବାଦାମ ଭଜା ହେଇ ପଡ଼ିଛି, ସେଉ ବର୍ତ୍ତମାନ ପଡ଼ୁଛି। ଯାହା ବଢ଼ିଆ ପାଗଟା ହେବ। ଧନିଆ ପତ୍ର ମାନେ ବାସ୍ନା ଦେବ। ଧନିଆ ପତ୍ର ଯଦି ଦରକାର, ଆମର ସେଟା ହିଁ ଉତ୍ପାଦନ ହେଉଛି, ନେଇ ଆସିବ। ଆଉ କାହ୍ନା ଛାଣିଛି ବୋଲି ତାର କଂସାରେ ନେଇଗଲାଣି ତାର। ହଁ, ଖାଇଲା ଖାଇଲା।
କାଲି ଖାଇବି।
ହାଁ?
କାଲି ଖାଇବି, ଆମ ଡନ୍ ଦିଟା ଖାଇବ।
ଡନ୍ ଖାଇବ।
ଡନ୍ ଏଇଗୁଡ଼ା 10ଟା 15ଟା ଖାଇଦବ।
ଜୀବନରେ ଏତେ ଭୋଜି ମୁଁ କରିଛି, କିନ୍ତୁ ଏଭଳିଆ ଭୋଜି ମୋ ଜୀବନରେ ପ୍ରଥମ। 40 ବର୍ଷ ଆଜି ସାଙ୍ଗମାନେ ହେଲାଣି, ଇଏ ହେଉଛି ପ୍ରଥମ ଭୋଜି ମୋ ଜୀବନରେ ଯାଇକି ପିଲାମାନଙ୍କ ସହିତ ଗୋଟେ ଗୁପଚୁପ ଭୋଜି। ସତ କଥା ମାମା, ଛୋଟ ଛୋଟ ମାନେ ଗୁପଚୁପ ଭୋଜି ମୁଁ କେବେ ଜୀବନରେ କରିନି। ଘରେ କୋଉଠି କ'ଣ କେତେବେଳେ କର କିଏ, କିନ୍ତୁ ଭୋଜି କେବେ ହେଇନି। ଶୁଭ, ତୋର କେତେ ଥର ଗୁପଚୁପ ଭୋଜି?
2ଥର।
ଆଉ ଟିକି, ତମେ ଗୋଟେ କାମ କର, ଖଟା ପାଣି ଦିଅ ସମସ୍ତଙ୍କୁ। ସମସ୍ତେ ଯେ ଯାହା ତାଟିଆ ଦେଇଦିଅ, ବଢ଼େଇ ଦିଅ, ବଢ଼େଇ ଦିଅ, ରୁହ। ଏଇଟା କାହାର? ଏଇଟା ଟିକି ତାର ଆଗେ ରଖିଦେଲା ସେ ଭଲ ବୋଧେ। ଦିଟା ମଟର ନେଇଛି। ଏଇଟା କାହାର? ଲିଟିଲ। ଲିଟିଲ ନିଅ। ଏ ରିଲିଫ ବଣ୍ଟା ହଉଛି। ଏଇଟା ସାନୁ ନିଅ, ଧନ ଦିଅ। ଏ କଂସା କାହାର?
ଏଟା ମୋର।
ଆଁ? ଶୁଭର। ହଉ।
ଗୁପଚୁପଟା ଯେତେ ବୁଡ଼ିବ।
ହଉ ଦିଅ, ରଖିଥାଅ ପଛରେ। ଏଇଟା ଶୁଭର। ଏଇଟା କାହାର? ଏଇଟା ରୁଦ୍ରର।
ଏଟା ଧନର।
ରୁଦ୍ରକୁ ଆଉ ଟିକେ ଦିଅ। ରୁଦ୍ର ସବୁ ପାଣି ପିଇବ। ନିଅ ରୁଦ୍ର, ନିଅ। ମୋର ଛୋଟିଆଟି। ଆଚ୍ଛା ଟିକେ ଗୋଟେ କାମ କର, ଏଇ ଢାଳି ହବନି।
ଭର୍ତ୍ତା ବାଣ୍ଟି।
ଭର୍ତ୍ତାଟାକୁ ସେଇ ଏଇଥିରେ ଦେଇଦିଅ। ଗୋଟାଏ ଗୋଟେ ଚାମଚ ନିଅ, ନିଅ, ନିଅ। ଇଏ ଧନ କହିଛି 5ଟାକୁ 50 ଟଙ୍କା। ସାନ ଧର, ତମର ସବୁ ଖାଇବ। ଧନ ଦେଖା ତମ ପତ୍ର।
ମୋର ଏଇଟା।
ଆଁ?
ମୋର ଏଇଟା।
ତୋର ଏଇଟା, ହଁ, ଧନକୁ ଦେଇଦିଅ। ହଁ, ତୋର ହେଇ ଏ ହଁ, ରୁଦ୍ରାୟ, ରୁଦ୍ରାୟ, ରୁଦ୍ରାୟ। ବାଦାମ ଟିକେ ନିଅ ରୁଦ୍ରାୟ। ହଁ, ତାପରେ ଦେଖା।
ଖଟା ପାଣି।
ଲକ୍ଷ୍ମୀ ନିଅ, ଲକ୍ଷ୍ମୀ। ହଁ, କୁଟିଆ କୁଟିଆ ମାଗିଲେ କୁଟିଆ, ଛୋଟିଆ ପତ୍ର। ଟିକେ ବାଦାମ ନିଅ, ବାଦାମ ନିଅ। ହଁ, ଆଉ କାହାର ରହିଲା? ଟିକିର। ଟିକି ମା ଟିକେ ଅଧିକା ନବ। ଆଉ କିଏ ରହିଲେ? ଆଉ କିଏ ରହିଲେ?
ଲିଟିଲ ଦିଆହେଇଛି।
ମୁଁ ବା 5ଟା ଖାଇବି କହିଛି ଧନ।
5ଟା।
5ଟା।
100 ଟଙ୍କା।
ହଁ, ଦହି ପହି ନାହିଁ ଆମର ଆଜି। ମୁଁ ଏତିକି ନେଲି। ଆଉ ଯିଏ ପଛରେ ଆଳୁ ଖାଇବ ସିଏ ନେଇ, ମାନେ ତାକୁ ଦିଆହବ। ଏଇଠି ରହିଲା ହେଲା। ତାହେଲେ ଯେ ଯାହା ଯାହା ନେଇକିରି ପୁରେଇକିରି ଖାଅ, ବୁଡ଼େଇକିରି, କେହି କାହାକୁ ଦେବେ ନାହିଁ। ଶୁଭାରମ୍ଭ କର।
ନା ଶୁଭ।
ଶୁଭାରମ୍ଭ କର।
ଯେ ଯାହା ଯାହା ପାଣିରେ ବୁଡ଼େଇକିରି ଖାଇବ। ଦେଖାଯାଉ କିଏ କେତେଟା ଖାଉଛି। ଯାହା ଟେଷ୍ଟ କରିବା ପିଲାମାନଙ୍କ ସହିତ, ଇଏ ଗୋଟେ ଖୁସି। କେବେ ମୁଁ କରିନଥିଲି ଏମିତିଆ ଗୁପଚୁପ୍ ଫିଷ୍ଟ।
କୁଟିଆ ନା।
ଆଉ
ବାପା।
ଜନ କେମିତିଆ?
ବାପା, ସେ ପୁରା ଗୋଟିକିଆ ପୁରା।
ଗୋଟିକିଆ। ସାନୁ ବଢିଆ ହେଇଛି ବେ, ସାନୁ।
ଭଲ ଲାଗୁଛି।
ନାଇଁ, ବଢିଆ ହେଇଛି। ଏଇ ପାଣିଟା ମାନେ ଏକ୍ସଲେଣ୍ଟ ପାଣି। କଣ୍ଟେଷ୍ଟରେ ଖାଅ। ଇଏ ସବୁ ଯାକ ସରିବ ନା ନାଇଁ?
ହଁ।
ଓହୋ, କି ଆନନ୍ଦ!
ଫାର୍ଷ୍ଟ ଟାଇମ୍ ଗୁପଚୁପ୍ ତମର ବୋଧେ?
ନାଇଁ, ଗୁପଚୁପ ତ ଆମେ ଖାଇଛେ, କିନ୍ତୁ ଏ ଫିଷ୍ଟର ଗୋଟେ ଆନନ୍ଦ ଅଲଗା ପ୍ରକାର।
ଖାଉନୁ, ଧୀରେ ଧୀରେ ଖାଉଛୁ।
ଖା ଖା। ଇଏ ରୁଦ୍ରଟା ସେଇ ନାଇଁ ଘରେ ବୋଧେ ଖାଉନି, ଯାହା ଜଣା ହଉଛି ମୋଟା ସୋଟା ଟିକେ ହଉନି। ଆଉ 5 କିଲୋ 6 କିଲୋ ଖଣ୍ଡେ ତୁ ମୋଟା ହେଲେ ଟିକେ ତୋ ଶରୀରଟା ହୃଷ୍ଟପୁଷ୍ଟ ହବ, ଭଲ ଦେଖାଯିବ। ଲକ୍ଷ୍ମୀ ହଉଛି, ଲକ୍ଷ୍ମୀ କେତେଟା ଗଲାଣି? ଆଁ? କହ କହ କହ। ଢାଳି ସାରିଲାଣି। ହଉ, ଲକ୍ଷ୍ମୀ କେତେଟା ଗଲାଣି କେଇଟା?
ତୁ ଖା ମ। ଜଲ୍ଦି ଖା।
ନାଇଁ, ଜଲ୍ଦି ନୁହଁ, ତଣ୍ଟି ଫଣ୍ଟି ଛୋଟ ପିଲା ଲାଗିବ, ଧୀରେ ଧୀରେ ଖାଉ। ଏତେ ଗୁଡ଼ା ମାଲ ହେଲାଣି, ଏ 200 ଖଣ୍ଡେ କି ଅଧିକ ମାଲ।
ଆଉ ଖାଇଲେ ଟାଣିବନି, ଇଞ୍ଜିନ ଟାଣିବନି। ଥକି ପଡ଼ିବ।
ଧନ, ମୋର 30 ଟଙ୍କା ହେଇଗଲା, ତିନିଟା ଖାଇଲେ। ଆଉ ଦୁଇଟା ଖାଇବି ନା ଅଧିକା ଖାଇବି?
ନାଇଁ, ଆଉ ପାଞ୍ଚଟା ଖାଇଦିଅ, 100 ଟଙ୍କା ଦବ ତ। ଧନ, ଦହି ଅଛି ଘରେ? ଦହି ଟିକେ ପକେଇ ଦେଇଦେଲେ ପାଞ୍ଚଟାକୁ 100 ଟଙ୍କା, 10ଟା ଖାଇଲେ 200।
ଏ ଭାରି ଟେଷ୍ଟ ହେଇଛି। ଯାହା ଗୋଟେ ଆମର ଗୁପଚୁପ ହେଇଥିଲା, ଯେବେ ଆମେ ଦଶମ ସାଙ୍ଗ ଫିଷ୍ଟ କରିଥିଲୁ ବଟ ପଡ଼ିଆରେ, ଯେଉଁ ମଟନ ଫଟନ କରିଥିଲେ, ସେ ଗୁପଚୁପ ଭାଇ ଯେଉଁ ମୁନୁ ଭାଇ ନା କିଏ ଆସିଥିଲେ, ସେଦିନ ଗୁପଚୁପଟା ଖାଇଥିଲେ, ଭଲ ଲାଗୁଥିଲା। ଆଜି ଏ ବହୁଦିନ ପରେ ଗୋଟେ ପିଲା ଆମର ପ୍ରସ୍ତୁତ କରିଛନ୍ତି, ଭାରି ଭଲ ଲାଗିଲା। କିନ୍ତୁ ଏ ଛୋଟ ପିଲାମାନେ ସିଏ ଆଉ ବେଲା ବେଲି କରି ଯେଉଁ ମଇଦା ଫଇଦା ସିଏ ତାଙ୍କ ଦ୍ୱାରା ସମ୍ଭବ ନୁହେଁ। ତେଣୁ ସେଥିପାଇଁ ସିଏ ହଳଦୀରାମର ପ୍ୟାକେଟ୍ ଗୋଟା କିଣି ଆଣିଥିଲେ, ଚଲେଇଛନ୍ତି। ଇଏ ଗୋଟେ ଆନନ୍ଦ ଆଉ ନା କ'ଣ?
କେମିତି ନାଗୁଛି?
ଧନ, କେମିତି ଲାଗୁଛି? ଭଲ।
ଗୋଟେ ଖାଇବୁ, ଦେଖିବା କେମିତି ନାଗୁଛି, କଣ ଟେଷ୍ଟ କହିବୁ ତୁ।
କ'ଣ ଟେଷ୍ଟ କହିବ? ବୁଡ଼େଇ ଦେ। ଯାହା ହଉ, ଇଏ ଆନନ୍ଦ।
ବାସ୍।
ସାଙ୍ଗମାନେ ଦେଖୁଛନ୍ତି, ନିହାତି ଲୋଭ ହଉଥିବ ଏଇ ଯୋଉ ଜିନିଷ ଗୁଡ଼ିକ। ଯୋଉ ସାଙ୍ଗମାନେ ଆମର ଆଜି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଟିରୁ ଲାଳ ଗଡ଼ିବନି ଟିକେ ଟକମକ ହଉଥିବ। କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା?
150।
ହଉ, ନେଇଯିବ। ଆଉ ଥଣ୍ଡା ଫଣ୍ଡା ତା ପଇସା ଦିଆହବ ନା? 250 ଟଙ୍କା ଭିତରେ ଖର୍ଚ୍ଚ ଆଉ ଥଣ୍ଡା ଫଣ୍ଡା ଇଏ ସବୁ। ଧୀରେ ଧୀରେ ସରୁଛି ଗୁପଚୁପ। ଏଇ କଣ ଫୁଟିଲାଣି? ମାମା, ଆବେ ଦିଟା ଖାଇବା।
ଜୁବୁଲି ପାଇଁ ଦିଟା ରଖିବା।
ଦୁଃଖର ବିଷୟ, ଜୁବୁଲି ଯାଇଛି କଲେଜ, ସେ କହିଯାଇଛି ମୋ ପାଇଁ ରଖିବ। ତାର ପାଟି ତା ପାଇଁ ବଳିବ, ସେ ଯାହା ବଳିବ ଖାଇବ। ଏତେ ହେଲାଣି,
ଖାଇ ପାରୁନାହାନ୍ତି।
କେତେ ଖାଇବେ ପିଲା? ଏରେ ଆଳୁ ଭର୍ତ୍ତା ଆଉ କାହାର ସଇଲା ନବ?
ତମ ଏମର୍ଜେନ୍ସି ପାଇଁ ମୁଁ ପାଣି ନେଇଛି।
ହଁ।
ଅଧ ଦିଆ ହେଇଥିବ।
ଧନ, ମୁଁ 9ଟା ଖଣ୍ଡେ ଖାଇସାରିଲିଣି।
ଆଉ ଗୋଟେ ଖାଇଲେ 200 ଟଙ୍କା।
ଇଏ ଖାଅ, ଏତେ ଅଛି।
ସେ ପିଲା ସେ ପୁଅଟା ଖାଉଛି ତ?
ହଁ, ସିଏ ଖାଉଛି। ରୁଦ୍ର ତାର ଖାଉଛି ଆସ୍ତେ। ରୁଦ୍ର, ତୁ 20ଟା 25ଟା ଖଣ୍ଡେ ଖାଇବୁ ହେଲା।
10ଟା ବି ଖାଇସାରିନି।
ସେ ବିଲେଇଟା ନା ତମର ଖାଇଦବ ବିଲେଇ।
ଓହୋ। ଏ ଇଏ ଯେ ପାଣି ପୁରେଇ ଦିଅ ବେ। ହେଇ ହେଇ କାନା, ଏ ପାଣି ପୁରେଇ ଦବ।
ପାଣି ପୁରେଇ।
ପାଣି ପୁରେଇ।
ଏମିତି ପାଣି ପୁରେଇ ଖାଇବ।
ପାଣି ପୁରୀ।
ପାଣି, ହଁ, ପାଣି ପୁରୀ ବା।
ପାଣି ପାଣି।
ଲକ୍ଷ୍ମୀ, ପାଣି ପୁରେଇ ଖାନି।
ଗୋଲଗପ୍ପା, ପାନିପୁରୀ।
ଗୋଲଗୋଳା, ପୁଚକା।
ଗୋଟାଏ ପାଣି ପୁରେଇ ତା ଟିକେ ମସଲା ପୁରେଇ ଖାନି। ସତ କଥା, ତା ଟେଷ୍ଟ ପୁରା ଅଲଗା।
ହଁ।
ନା ଲକ୍ଷ୍ମୀ?
ଖଟା ପାଣି ତ ଅଛି ଆଉ ନା?
ଖଟା ପାଣି ତ ଅଛି ଆଉ।
ତମେ ଆଉ ଟିକେ ଭର୍ତ୍ତା ନଉନ, ଦେବି।
ମୁଁ ଖାଉ ଖାଉ ସାଙ୍ଗମାନେ 10ଟା ଖଣ୍ଡେ ଖାଇଦେଲିଣି।
ଖାଅ, ଯୋଉ ପର୍ଯ୍ୟନ୍ତ ଯାଉଛି ସେଇ।
ନାଇଁ, ମୁଁ ଆଉ 2ଟା ଖଣ୍ଡେ ଖାଇବି। ଏ ଲୋଭ ହଉଛି ଖାଇବା ପାଇଁ ଏ ଜିନିଷ ଯୋଉ।
ଅଧିକ ଖାଇଲେ ବି ଭଲ ନୁହଁ।
ପେଟ ଦରଜ।
ପେଟ ଦରଜ।
ପେଟ ଦରଜ ହବ।
ବାପା।
ହଁ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଏଇ ଆଳୁ ଭର୍ତ୍ତା ଧନ ସରିଲାଣି। ଅଳ୍ପ ଅଳ୍ପ ଦିଅ, ଜୁବୁଲି ପାଇଁ ରଖ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା, ଏଇଟା ମୋର ଶେଷ। ଆଉ ଦେଖିକି ନିଆଳ ଗଡୁଥିବ ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଏଇଟା ପିଲାମାନଙ୍କ ସହିତ ଗୋଟେ ହସ ଖୁସି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଲକ୍ଷ୍ମୀ, ତମେ ଆସିଲ, ଗୋଟେ ଗୁପଚୁପ ଫିଷ୍ଟ କଲ, କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଯୋଉ ସାଙ୍ଗମାନଙ୍କୁ ଡାକିଥିଲ ଆସିଲେନି?
ମିସ୍ କଲେ ଆଉ।
ହଁ, ମିସ୍ କଲେ ନା? ଏଭଳିଆ ଜିନିଷ ମିସ୍ କଲେ। ଆଉ ଶୁଭ ମିସ୍ କଲେ ନା?
ଟିକେ କେଇ ଜଣଙ୍କୁ ଡାକିଥିଲ ଆଉ?
6 ଜଣଙ୍କୁ।
କେହି ଆଇଲେନି?
କିଏ ଆଇଲେ? 3 ଜଣ ଆଇଲେ ଆଉ।
3 ଜଣ ଆସିଲେ, ହଉ ହେଲା ଆଉ କଣ। ବୋଉ, ଗୋଟାଏ ନେ, ଗୋଟାଏ ନେ, ପାଟିରେ ଦେଇଦବ ନେ, ଆଁ କର। ପାଟି ପାଟି, ହଁ ତ ଖୋଇଦେ। ନାତୁଣୀ ଉଠି ଯାଇଛି। ଗୋବର ହାତ କ'ଣ ଦରକାର?
ଆଉ ହାତ କଣ ଅଭାବ?
ଭଲ ଲାଗୁଛି, ହଁ ଭଲ ଲାଗୁଛି। ଜୁବୁଲି ଆସିଲାଣି। ତୁ ଆଉ ରହିପାରିଲୁନୁ, ଖବର ପାଇଗଲେଣି।
ବ୍ୟାଗ ଦେଇକିନା।
ହଉ, ବସି ଖା। ଅଛି, ପ୍ରବଳ ଅଛି ମାଲ, ଖା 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 ଖା।
ତମରି ପତ୍ରରେ ବସିଗଲେ।
ହଁ?
ତମରି ପତ୍ର।
ଆମେ ତତେ ମିସ୍ କରିଥିଲୁ, ତୁ ଏଇନା କଲେଜରୁ ଆସିଲୁ ପ୍ରାକ୍ଟିକାଲ କରି। ହଁ।
ବ୍ୟାଗ ମତେ ଦେଇଛି।
ହଉ, ଇରେ ସରିବା ସରିବା ହେଲାଣି ଆଉ ଜୁବୁଲି। ସରି ନାଇଁ, ସରି ନଥାଏ, ତୋ ପାଇଁ ଅଛି ବା। ହେ ଆଳୁ ଭର୍ତ୍ତା ବା ସେପଟେ ରଖିଛନ୍ତି। ଖା ଖା ଖା, ଇଏ ଗୋଟେ ମଜା ହଉଛି ଭାରି।
ଏଇ ଟିକି, ଲକ୍ଷ୍ମୀ, ଟିକେ ଆଳୁ ଭର୍ତ୍ତା ଦିଅନି ପଛରେ। ହଁ ବା, ଦିଅ।